ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ। ଇଏ ପ୍ରସଙ୍ଗକୁ ନେଇକରି ପଶ୍ଚିମ ଓଡ଼ିଶାର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଓକିଲଙ୍କର ଆନ୍ଦୋଳନ ଏବଂ ଓକିଲଙ୍କର ଆନ୍ଦୋଳନ ସାଙ୍ଗରେ ସାଙ୍ଗରେ ଜନସାଧାରଣଙ୍କର ମଧ୍ୟ ଆନ୍ଦୋଳନ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲିଥିଲା। ଏବେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଇଏ ଅଭାବନୀୟ ପରିସ୍ଥିତି କାରଣରୁ ଏବଂ ସଂସଦ ଚାଲିଥିବା କାରଣରୁ, ଆମେ ସମସ୍ତେ ଦିଲ୍ଲୀରେ ଥିବା କାରଣରୁ ଆଜି ପଶ୍ଚିମ ଓଡ଼ିଶାର ଯେଉଁମାନେ ଆମେ ସଂସଦ ସବୁ ଅଛୁ, ସେମାନେ ଆପଣମାନଙ୍କର ମାଧ୍ୟମରେ ଏଇ ବାର୍ତ୍ତା ଦେବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଆମକୁ ସମସ୍ତଙ୍କୁ ଜଣାଅଛି ଯେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଯେଉଁ ଧାରା ଏବଂ ନିୟମ ଅଛି, ସେ ଧାରା ଏବଂ ନିୟମ ହେଲା ଯେ ଏହାର ଆବଶ୍ୟକତା ପ୍ରକୃତରେ ରାଜ୍ୟ ସରକାର ପ୍ରଥମେ ଅନୁଭବ କରିବା କଥା। ଯଦି ରାଜ୍ୟ ସରକାର ଅନୁଭବ କରିବେ, ତାର ଦ୍ୱିତୀୟ ପର୍ଯ୍ୟାୟ ହେଲା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୂଳ ହାଇକୋର୍ଟର ବିଚାରପତିଙ୍କ ସାଙ୍ଗରେ ପରାମର୍ଶ କରିବେ। ତୃତୀୟ ବିଷୟ ହେଲା ଯେ ଯଦି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସହମତି ପ୍ରକାଶ ପାଇଲା, ତାହେଲେ ତାର କମ୍ପୋଜିଟ୍ ପ୍ରପୋଜାଲ କେନ୍ଦ୍ର ସରକାରଙ୍କୁ ପଠାଇବେ। କମ୍ପୋଜିଟ୍ ପ୍ରପୋଜାଲର ଅର୍ଥ ହେଲା ଯେ ପ୍ରକୃତରେ ରାଜ୍ୟ ସରକାର କେଉଁ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ମୂଳ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାର ଏକ୍ଜାକ୍ଟ ଲୋକେସନ୍। ଦ୍ୱିତୀୟରେ ତାର ଜୁରିସଡିକ୍ସନ୍ କ'ଣ ହେବ, କେଉଁ କେଉଁ ଅଞ୍ଚଳକୁ ନେଇକରି ସେଇ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ତୃତୀୟରେ ତାର ଭିତ୍ତିଭୂମିର ଆବଶ୍ୟକୀୟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା ପରେ ଯେଉଁ ଦୈନନ୍ଦିନ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଇଏ ସବୁ ମିଶେଇକରି ଯେଉଁ ପ୍ରସ୍ତାବ, ତାକୁ କହନ୍ତି କମ୍ପୋଜିଟ୍ ପ୍ରପୋଜାଲ ବା ପୂର୍ଣ୍ଣାଙ୍ଗ ପ୍ରସ୍ତାବ। ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଆସିଲା ପରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣିବେ ଏବଂ ବିଲ୍ ରାଜ୍ୟସଭା ଏବଂ ଲୋକସଭାରେ ଗୃହୀତ ହେଲା ପରେ ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ନିର୍ଦ୍ଦିଷ୍ଟ ହାଇକୋର୍ଟର ସ୍ଥାୟୀ ବେଞ୍ଚ କୌଣସି ଜାଗାରେ ପ୍ରତିଷ୍ଠା ହୋଇପାରିବ। ଇଏ ପ୍ରସଙ୍ଗରେ ବିଭିନ୍ନ ରାଜ୍ୟରେ ସ୍ଥାୟୀ ବେଞ୍ଚ ଦାବି ହେବା ଫଳରେ ଅତୀତରେ କେନ୍ଦ୍ର ସରକାର ଗୋଟେ କମିଶନ ଗଠନ କରିଥିଲେ, ଜଷ୍ଟିସ୍ ଯଶୱନ୍ତ ସିଂ କମିଶନ ବୋଲିକି, ଯାହାକୁ ଆମେ ସମସ୍ତେ ଜାଣୁ। ଯଶୱନ୍ତ ସିଂ କମିଶନ ମଧ୍ୟ ନିର୍ଦ୍ଦିଷ୍ଟ ମାପଦଣ୍ଡ ସ୍ଥିର କଲେ, ଯେଉଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ଭିତରେ ଯଦି ଇଏ ପ୍ରସ୍ତାବ ରହିବ, ତାହେଲେ କେନ୍ଦ୍ର ସରକାର ୟାର ଉପରେ ବିଚାର କରିବେ। ଏ କ୍ରମରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ତାଙ୍କର ପ୍ରତିଶ୍ରୁତିବଦ୍ଧତା ବାରମ୍ବାର ଲୋକସଭା, ରାଜ୍ୟସଭାରେ ଉପସ୍ଥାପନା କରିସାରିଛନ୍ତି। ଏ ବାବଦରେ ଆମମାନେ ମଧ୍ୟ ବିଭିନ୍ନ ସମୟରେ ଲୋକସଭାରେ ଏବଂ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଏହି ପ୍ରସ୍ତାବ ଉପସ୍ଥାପନା କରାହେଇଥିଲା ଏବଂ ପ୍ରତ୍ୟେକ ଥର କେନ୍ଦ୍ର ଆଇନ ମନ୍ତ୍ରୀ ଏ ବାବଦରେ କେନ୍ଦ୍ରର ପ୍ରତିବଦ୍ଧତାକୁ ଲୋକସଭା ଏବଂ ରାଜ୍ୟସଭାରେ ବାରମ୍ବାର ଉଲ୍ଲେଖ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଏ ବାବଦରେ ଅତୀତର ଏବଂ ବର୍ତ୍ତମାନର ଆଇନ ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ପତ୍ର ଲେଖିଛନ୍ତି ଏବଂ ପତ୍ର ଲେଖିଛନ୍ତି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ ଓଡ଼ିଶା ସରକାରଙ୍କୁ। ତାର ସାଙ୍ଗରେ ସାଙ୍ଗରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ସହିତ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ପରାମର୍ଶ କରିବା ପାଇଁ, ରାଜ୍ୟର ମାନ୍ୟବର ରାଜ୍ୟପାଳଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଏବଂ ଏସବୁ ଆଲୋଚନା ପରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ପାଇଁ। କିନ୍ତୁ ରାଜ୍ୟ ସରକାର ଏ ବାବଦରେ କୌଣସି ପତ୍ରର ଉତ୍ତର ଦେଲେ ନାହିଁ, ଯାହାଫଳରେ ଆଜି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟ ସରକାରଙ୍କର ନୀରବତା ଏବଂ ଏହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ଠାର ଅଭାବ ହିଁ ମୁଖ୍ୟତଃ ଦାୟୀ। ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଇଏ ଦାବି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସ୍ପର୍ଶକାତର ଦାବି। ଇଏ ଦାବିକୁ ନେଇକରି ଯେଉଁ ଆନ୍ଦୋଳନ ଚାଲୁଥିଲା ଏବଂ ଆନ୍ଦୋଳନରେ ଗତ 12 ତାରିଖ ଦିନ ସମ୍ବଲପୁରରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ସେ ଅଭାବନୀୟ ପରିସ୍ଥିତି ପାଇଁ ଆମେ ସମସ୍ତେ ମର୍ମାହତ। ଇଏ ପରିସ୍ଥିତିକୁ ଏଡ଼ା ଦିଆଯାଇ ପାରିଥାନ୍ତା ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥାନ୍ତେ, ହୁଏତ ଏଭଳିଆ ଅଭାବନୀୟ ପରିସ୍ଥିତି 12 ତାରିଖ ଦିନ ଗତ ସୋମବାର ଦିନ ଘଟି ନଥାନ୍ତା। ୟାର ପରେ ଗୁଡ଼ିଏ ଓକିଲମାନଙ୍କୁ ଗିରଫ କରାହେଇଛି, ଯେଉଁମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଗୁଡ଼ିଏ ଓକିଲଙ୍କୁ ପୋଲିସ ଖୋଜିବାଟା ଆରମ୍ଭ କରିଛି ଏବଂ ସମ୍ବଲପୁର ସହରରେ ଆତଙ୍କ ଅବସ୍ଥା ସୃଷ୍ଟି ହେଇଛି। ଇଏ ପ୍ରକରଣକୁ ନେଇକରି ଜାତୀୟ ବାର୍ କାଉନସିଲ୍ ମଧ୍ୟ 43 ଜଣ ଓକିଲଙ୍କର ଲାଇସେନ୍ସକୁ 1.5 ବର୍ଷ ପାଇଁ ସସ୍ପେଣ୍ଡ କରିଛି। ତତ୍ ସଙ୍ଗେ ସଙ୍ଗେ ସମ୍ବଲପୁର ବାର୍ ଆସୋସିଏସନର ସମସ୍ତ ସଦସ୍ୟ ସେମାନଙ୍କର ଲାଇସେନ୍ସକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ କରାହେଇଛି। ସେ କ୍ରମରେ ଏଇଟା ମଧ୍ୟ ଉଲ୍ଲେଖଯୋଗ୍ୟ ଯେ ସମ୍ବଲପୁର ବାର୍ ଆସୋସିଏସନର ମୁଁ ବି ଜଣେ ସଦସ୍ୟ ଏବଂ 12 ତାରିଖ ଦିନ ଯେଉଁଦିନ ଇଏ ଅଭାବନୀୟ ଘଟଣା ଘଟିଲା, ସେଦିନ ମୁଁ ପାର୍ଲାମେଣ୍ଟରେ ଥିଲି ଏବଂ ମୋର ଉପସ୍ଥିତି ପାର୍ଲାମେଣ୍ଟର ରେଜିଷ୍ଟରରେ ରେଜିଷ୍ଟର୍ଡ ହେଇଛି। ଏବେ ସମ୍ପୂର୍ଣ୍ଣ ଡେଡ଼ଲକ୍ ସମ୍ବଲପୁରରେ। ଆନ୍ଦୋଳନ ପାଇଁ ବହୁତ ସମୟରେ କୋର୍ଟ ଅବରୋଧ ହେଉଥିଲା ଏବଂ କୋର୍ଟର କାର୍ଯ୍ୟ ଚାଲିପାରୁନଥିଲା, ଲିଟିଗେଣ୍ଟ ମାନେ ନିଶ୍ଚିତ ଭାବରେ ହଇରାଣ ହେଉଥିଲେ। କିନ୍ତୁ ଏବେ ସମ୍ବଲପୁରରେ ସବୁ ଓକିଲମାନଙ୍କର ଲାଇସେନ୍ସ କ୍ୟାନସଲ୍ ହେବା ଫଳରେ, ସସ୍ପେଣ୍ଡ ହେବା ଫଳରେ କୌଣସି ଓକିଲ ବର୍ତ୍ତମାନ କୋର୍ଟ କାର୍ଯ୍ୟରେ ସହଯୋଗ କରିପାରିବେ ନାହିଁ, ଯେହେତୁ ତାଙ୍କ ପାଖରେ ବର୍ତ୍ତମାନ ଲାଇସେନ୍ସ ନାହିଁ। ଇଏ ପରିସ୍ଥିତିରେ କୋର୍ଟ କେମିତି ଚାଲିବ ସମ୍ବଲପୁରରେ? ଯେଉଁମାନେ ଲିଟିଗେଣ୍ଟ ଅଛନ୍ତି, ଯେଉଁମାନଙ୍କର ଦୈନନ୍ଦିନ କେସ୍ ସବୁ ଥାଏ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କୁ କୋର୍ଟରେ କିଏ ରିପ୍ରେଜେଣ୍ଟ କରିବ? ତେଣୁ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଓ ପଶ୍ଚିମ ଓଡ଼ିଶାର ସଂସଦମାନେ ଏକ ସ୍ମାରକ ପତ୍ର ଦେଇଛୁ ଆମେ, ଯେଉଁଥିରେ ଆମେ ଉଲ୍ଲେଖ କରିଛୁ ଯେ ଓକିଲମାନଙ୍କର ଗିରଫଦାରୀକୁ ବନ୍ଦ କରାଯାଉ, ଆଇନଟା ତା ବାଟରେ ଯାଉ। ବହୁତ ସମୟରେ ମୋକଦ୍ଦମାକୁ ନେଇକରି ସିଆର୍ପିସିର 41 ଧାରାରେ ପୋଲିସ ସେମାନଙ୍କ ପାଇଁ ବିହିତ ବେଲ୍ର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଯେଉଁମାନେ ଗିରଫ ହେଇକରି ଅଛନ୍ତି, ସେମାନଙ୍କୁ ମଧ୍ୟ କେମିତି ତୁରନ୍ତ ସେମାନଙ୍କର ବେଲ୍ ହେଇପାରିବ ଏବଂ ସେମାନେ ଜେଲରୁ ମୁକୁଳି ପାରିବେ, ଏ ବାବଦରେ ମଧ୍ୟ ଓଡ଼ିଶା ସରକାର ଚିନ୍ତା କରିବା କଥା। ଯେଉଁ ଲାଇସେନ୍ସ କ୍ୟାନସଲ୍ ହେଇଛି ଏବଂ କ୍ୟାନସଲ୍ ହେବା ଫଳରେ ଅଦାଲତର କାମ ଅବରୋଧ ହେଇଯାଇଛି, ଚାଲିପାରୁନାହିଁ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା କଥା। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛୁ, ନିବେଦନ କରିଛୁ ଯେ ଇଏ ମାମଲାରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇଥିବା କାରଣରୁ ତାକୁ ଟିକେ ଡେଲିକେଟଲି ଡିଲ୍ କରିବା ପାଇଁ ପଡ଼ିବ। କେମିତି ନର୍ମାଲସି ରେଷ୍ଟୋର ହେବ, ସ୍ୱାଭାବିକ ପରିସ୍ଥିତି ତିଆରି ହେବ, କୋର୍ଟ ଅଦାଲତ କାମ ଠିକ୍ଠାକ୍ ଚାଲିବ ଏବଂ ଯେଉଁମାନେ ଲିଟିଗେଣ୍ଟ ସେମାନେ ହଇରାଣ ହେବେ ନାହିଁ, ସେଥିପାଇଁ ଓକିଲମାନଙ୍କର ଲାଇସେନ୍ସର ବିଷୟ ନେଇକରି ରାଜ୍ୟ ସରକାର ଜାତୀୟ ବାର୍ କାଉନସିଲ୍ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରନ୍ତୁ, ଯେମିତି ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ ହେଇଥିବା ଲାଇସେନ୍ସ ସବୁ ପୁଣି ଥରେ ରିଭୋକ୍ ହେଇପାରିବ, ଜେଲରେ ଥିବା ଓକିଲମାନେ ଶୀଘ୍ର ଜେଲରୁ ଖଲାସ ହେଇପାରିବେ, ସ୍ୱାଭାବିକ ପରିସ୍ଥିତି କେମିତି ସମ୍ବଲପୁରରେ ଆସିବ ଏବଂ ଇଏ ମୂଳ ପ୍ରସଙ୍ଗକୁ ସମାହିତ କରିବା ପାଇଁ ଏ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଯେଉଁ ଅନୁଷ୍ଠାନ ଏବଂ ଯେଉଁ ଯେଉଁ ସାମ୍ବିଧାନିକ ସଂସ୍ଥା ସହିତ କଥାବାର୍ତ୍ତା କରିବା କଥା, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ ଏବଂ ଏ ସମସ୍ୟାର ଯେତେ ଶୀଘ୍ର ହୋଇପାରିବ ସମାଧାନ କରନ୍ତୁ।